ଓବିସି ଏସ୍ଟି ଏସ୍ସି ମିଳିତ ମହାସଂଘ କଳାହାଣ୍ଡିର ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଚାରିଦଫା ଦାବି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଓବିସି ଏସ୍ଟି ଏସ୍ସି ମାନଙ୍କୁ ଉଚ୍ଚଶିକ୍ଷା ଓ ଚାକିରି କ୍ଷେତ୍ରରେ ସ୍ଥାନ ସଂରକ୍ଷଣ ଦେବା ସହ ଓବିସିମାନଙ୍କ ଜାତିଭିତ୍ତିକ ଜନଗଣନା କରିବା ତାଙ୍କର ମୁଖ୍ୟ ଦାବି ଥିଲା।
ନିଟ୍ରେ ଯେତେବେଳେ କେନ୍ଦ୍ର ମାନେ ଇଏ ଶିକ୍ଷାମନ୍ତ୍ରୀ ହେଲେ ଧର୍ମେନ୍ଦ୍ର, ତାର ଦିନ ନିଟ୍ରେ ରିଜର୍ଭେସନ ମାନେ ନିଟ୍ରେ ଏଣ୍ଟ୍ରାନ୍ସ ଦେବା ଲାଗି କାଟିଦେଲେ ଓବିସି ମାନଙ୍କୁ। ସାରା ଦେଶରେ ଆମ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଗୋଟେ ନ୍ୟାସନାଲ ଅର୍ଗାନାଇଜେସନ ଅଛେ। ସାରା ଦେଶରେ 556 ଜିଲ୍ଲାରେ ଯେତେବେଳେ ଆନ୍ଦୋଳନ କଲୁ, ମାନେ ଓବିସି ମାନଙ୍କୁ ନିଟ୍ରେ ରିଜର୍ଭେସନ କିଛିଟା ଦେବା ଲାଗି ବାଧ୍ୟ ହେଇଗଲେ। ତ ବନ୍ଧୁଗଣ, ଅତି ଦୁଃଖର କଥା, ମୋର ପାଖରେ ଅଛି Odisha University of Agriculture and Technology, OUAT। ଓୟୁଏଟିରେ ଯେନ୍ ପ୍ରକାର ପାଇବା କଥା ଓବିସି, ଯେନ୍ ପ୍ରକାର ଏସସି ଏସଟି ଯେନ୍ ପ୍ରକାର ରିଜର୍ଭେସନ ପାଇବା କଥା, ଅର୍ଥାତ୍ ରିଜର୍ଭେସନ ନାଇଁ, ସେ ରିଜର୍ଭେସନ ହେଉଛି ପ୍ରତିନିଧିତ୍ୱ, ରିପ୍ରେଜେଣ୍ଟେସନ। ବନ୍ଧୁଗଣ, ରିଜର୍ଭେସନକୁ ବୁଝି ନେଇ ପାରବାର, ଆମର ଲୋକ ବି ବୁଝି ନେଇ ପାରବାର। ବିଶେଷ କରି ସେମାନେ ତ ବୁଝି ବୁଝି ଜାଣି ଜାଣି ଏଇଟା ଏନ୍ତା ସବୁ ନାଟକବାଜି କରୁଛନ୍ ଓଡ଼ିଶା ସରକାର।
ଯଦି ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଏବଂ ଆନ୍ଦୋଳନରେ ଯାହା କ୍ଷତି ହେବ ତାହା ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀ ଆଇନଜୀବୀ ଦିଗାମ୍ବର ଦୁରିଆ, ଡମ୍ବୁରୁଧର ଲହଜଲ, ଆଦିତ୍ୟ ହଂସ, ଡାକେଶ୍ୱର ଲହଜଲ, ଜହର ଲାଲବାଗ, ରାମଦାସ ମହରା ପ୍ରମୁଖ ଉପସ୍ଥିତ ରହି ନିଜ ମତ ରଖିଥିଲେ।
ସରି, 1391 ଭିତରୁ ଯଦି ଆମକେ ଫେର୍ 8% ଦିଆହେଇଥିତା ବୋଇଲେ ନିଶ୍ଚିତ ଭାବରେ ଆମେ ଆଠରେ 108ଟା ଡାକ୍ତର ପାଇପାରିଥାନ୍ତୁ। ତ ପ୍ରତିବର୍ଷ ଆମେ 108ଟା ଡାକ୍ତର ସିଡ୍ୟୁଲ୍ କାଷ୍ଟ ଲସ୍ କରୁଛନ୍। ସିଡ୍ୟୁଲ୍ ଟ୍ରାଇବ୍ର 138ଟା, ସିଡ୍ୟୁଲ୍ ଆଉ ଓବିସି ତ ଏସ୍ ସି ବି ସି ତ ଟୋଟାଲି ନାଇଁ। ତ ଏଇଟା ଗୋଟେ ନମୁନା କହିଲି ଆପଣଙ୍କୁ, MBBS ଗୋଟେ କେନ୍ତା ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ପଢ଼ାଇ। ଆପଣଙ୍କର BDS ଅଛି, ସେଥିରେ ଆପଣଙ୍କର ହେଲ୍ଥ, ଆପଣଙ୍କର ଆୟୁର୍ବେଦ ଡକ୍ଟର ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି, BAMS ଅଛି, BHMS ଅଛନ୍ତି, ଆପଣଙ୍କର ବିଭିନ୍ନ ବର୍ଗର ଯେ ଡାକ୍ତରମାନେ ଅଛନ୍ତି, ସେ ପୋଷ୍ଟ ସବୁ MBA, MCA, MA, LLB, LLM, ଆପଣଙ୍କର PhD, ଏସବୁ ପାଠ ସମସ୍ତେ ଆମ ପିଲାମାନେ ବଞ୍ଚିତ ହେଉଛନ୍ତି।
ସକାଳେ ଜଣାଇଥିଲେ ବି ସୂର୍ଯ୍ୟପରାଗ ସତ୍ତ୍ୱେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ, ନମସ୍କାର। ଆଜି ପ୍ରେସ୍ ମିଟ୍ରେ ଆମର ସବୁ ବକ୍ତା ପ୍ରାୟ ପ୍ରାୟ ସବୁ କହିଗଲେଣି। ଆମର ମେନ୍ ଯେନ୍ ଦାବି ଅଛି, ମୁଁ ଜିଲ୍ଲା ଯାଦବ ସମାଜ ଜିଲ୍ଲା ଉପସଭାପତି ଭାବରେ ଓବିସି ମାନଙ୍କ କଥା କହିବି। ଦୀର୍ଘ 75 ବର୍ଷରୁ ଅଧିକ ହେଲା ଓବିସି ମାନଙ୍କର ଗଣନା ନାହିଁ କରବା। ସେଟା ବିଜେଡି ସରକାର ହଉ, ବିଜେପି ସରକାର, କେନ୍ଦ୍ର ଆଉ କଂଗ୍ରେସ ସରକାର ବି ଗଣନା ନାଇଁ କରବା। ତ ମୁଖ୍ୟ ଦାବି ଓବିସି ପ୍ରଧାନମନ୍ତ୍ରୀ ପାଇକରି ବି ଓବିସି ମାନଙ୍କର।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।